ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ହେଲା ନାହିଁ ଘୋଷଣା। ପ୍ରେମିକା ହତ୍ୟାକାରୀ ଆଫତାବକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଶ୍ରଦ୍ଧା କଥା ମନେ ପଡୁଥିଲା, ଅଭିଯୁକ୍ତ ଦେଖୁଥିଲା କଟା ମୁଣ୍ଡ। ସେପଟେ ଫ୍ରିଜରେ ମୃତଦେହ ରଖି ଅନ୍ୟ ଝିଅଙ୍କ ସହ ଡେଟିଂ କରୁଥିଲା ଆଫତାବ। ପୌର ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡ଼ିଲେ ବ୍ୟାସନଗର ପୌରାଧ୍ୟକ୍ଷ। ମୋବାଇଲ ଟାୱାର ସ୍ଥାପନ ପାଇଁ ଅନୁମତି ଦେଇଥିବାରୁ ଅଧିକାରୀଙ୍କୁ ଦେଖାଇଲେ ନାଲି ଆଖି। ଅଶାଳୀନ ଭାଷାରେ ଗାଳି ଗୁଲଜର ଭିଡିଓ ଭାଇରାଲ। ବଦଳି ହୋଇଗଲେ ନିର୍ବାହୀ ଅଧିକାରୀ। ବେକାରୀ ସମସ୍ୟା ପ୍ରତିବାଦରେ ବିକ୍ଷୋଭ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ଶିଳ୍ପମନ୍ତ୍ରୀ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ୟୁଥ୍ ଫର ଆକ୍ସନ କର୍ମୀ। ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଲେ ଦାବି। ଆଜି ବି କୋର୍ଟ ବର୍ଜନ କଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବୁଧବାର ବନ୍ଦ ରହୁଛି କାମ। ଏପଟେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ସୁପ୍ରିମକୋର୍ଟ। ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଇଡିର ନୋଟିସ୍। ମନି ଲଣ୍ଡରିଂ ଅଭିଯୋଗରେ ଏଡି ଚେନ୍କୁ ହାଜର ହେବାକୁ ନିର୍ଦ୍ଦେଶ। କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବା ଅଭିଯୋଗ। ବୃଦ୍ଧା ମାକୁ ଉଠାଇ ନେଲା ପୋଲିସ। ମା ଫେରିବା ବାଟକୁ ଚାହିଁ ବସିଛନ୍ତି ଦୁଇ ମାନସିକ ଭିନ୍ନକ୍ଷମ ପୁଅ। ନଣନ୍ଦଙ୍କୁ ଟଙ୍କାର ହିସାବ ଦେଇ ନ ପାରିବାରୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ପ୍ରେମିକା ହତ୍ୟାକାରୀ ଆଫତାବକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଯାଞ୍ଚ ବେଳେ ହତ୍ୟାକାରୀ ଆଫତାବ କହିଛି, ଶ୍ରଦ୍ଧା କଥା ମନେ ପଡୁଥିଲେ କଟାମୁଣ୍ଡ ଦେଖୁଥିଲା। ଏମିତିକି ଶରୀରର ବିଭିନ୍ନ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଫିଙ୍ଗୁଥିଲା। କିନ୍ତୁ କଟାମୁଣ୍ଡକୁ ଅନ୍ତିମ ସମୟ ଯାଏ ନିଜ ଫ୍ରିଜରେ ସାଇତି ରଖିଥିଲା ଅଭିଯୁକ୍ତ। ଫ୍ରିଜ ଭିତରେ ପ୍ରେମିକାର କଟା ମୁଣ୍ଡ ଥିବାବେଳେ ଡେଟିଂ ଆପ୍ ଜରିଆରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଡୁଥିଲା। ଆପାର୍ଟମେଣ୍ଟର ସେହି ରୁମ୍କୁ ଯୁବତୀଙ୍କୁ ନେଇ ଆସୁଥିଲା ଆଫତାବ, ଯେଉଁଠାରେ ଶ୍ରଦ୍ଧାଙ୍କ କଟା ମୁଣ୍ଡ ରଖିଥିଲା। ତଦନ୍ତ ବେଳେ ପୋଲିସ ସାମ୍ନାରେ ଏଭଳି ସାଂଘାତିକ ସତ ଉଗାଳିଛି ଆଫତାବ। ମୃତଦେହକୁ ଲୁଚାଇବା ପାଇଁ ଫ୍ରିଜରୁ କାଢ଼ି କପୋର୍ଟରେ ରଖିଥିଲା ମୃତଦେହ। ହତ୍ୟା ଘଟଣାକୁ ଚାପି ଦେବାକୁ ଚାହୁଁଥିଲା ଆଫତାବ, ଯେଉଁଥିପାଇଁ ଲଗାତାର ଭାବରେ ଯୁବତୀ ସେହି ଘରକୁ ଆଣୁଥିଲା ହତ୍ୟାକାରୀ ପ୍ରେମିକ। ଶ୍ରଦ୍ଧାଙ୍କୁ ମାରିବା ପରେ ତାଙ୍କ ବନ୍ଧୁଙ୍କ ସହ ଯୋଗାଯୋଗରେ ଥିଲା। ଶ୍ରଦ୍ଧାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଚଳାଉଥିଲା ଅଭିଯୁକ୍ତ। ଗୁଗୁଲରେ ସର୍ଚ୍ଚ କରୁଥିଲା ଖସିଯିବାର ଉପାୟ। ପ୍ରମାଣ ନଷ୍ଟ ପାଇଁ ଉପାୟ ଖୋଜୁଥିଲା ଅଭିଯୁକ୍ତ। ପ୍ରେମିକା ହତ୍ୟାକାରୀ ଆଫତାବକୁ ନେଇ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଯାଞ୍ଚ ବେଳେ ଆଫତାବ ଶ୍ରଦ୍ଧା କଥା ମନେ ପଡୁଥିଲେ କେମିତି ତାଙ୍କ କଟା ମୁଣ୍ଡକୁ ଯାଇ ଦେଖୁଥିଲା, ସେ ସମ୍ପର୍କରେ ସେ କହିଛି। ଏମିତିକି ଶରୀରର ବିଭିନ୍ନ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ସେ ଫିଙ୍ଗି ଚାଲିଥିଲା, କିନ୍ତୁ କଟା ମୁଣ୍ଡଟିକୁ ରଖିଥିଲା। ତେବେ ଆମ ସହିତ ସମାଜ ସେବୀ ଲିଙ୍କନ ଚୌଧୁରୀ ଯୋଡ଼ି ହୋଇଛନ୍ତି, ସୁବୁଦ୍ଧି ଯୋଡ଼ି ଯାଇଛନ୍ତି, କ୍ଷମା କରିବେ। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆଫତାବକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଏକ ପ୍ରେମିକ ସେ ଥିଲା। ତାର ପ୍ରେମିକାକୁ ମାରିବା ପରେ ତାର କଟା ମୁଣ୍ଡକୁ ରଖିଥିଲା ଏବଂ ଯେତେବେଳେ ମନେ ପଡୁଥିଲା ଦେଖୁଥିଲା। ତା ଭିତରେ ମଧ୍ୟ ଅନେକ ଝିଅ ସହିତ ସେ ସମ୍ପର୍କରେ ରହୁଥିଲା।
ମ୍ୟାଡ଼ାମ, ଏଇଟା ସେମାନେ ଏଇଟା ପ୍ରେମିକ କୁହାଯାଇ ପାରିବନି, ପ୍ରଥମ କଥା। ଏଟାକୁ ବର୍ତ୍ତମାନ ଆଜିକା ଡେଟ୍ରେ ଆଉ ବର୍ତ୍ତମାନ ଏତେ ସବୁ ଘଟିଗଲା ପରେ ମୁଁ କହିବି ଯେ ଏଇଟା ପ୍ରେମିକ ନୁହଁ, ଇଏ ଗୋଟେ ସାଇକୋଲୋଜିକାଲି ଜଣେ ଏମିତି ପେସେଣ୍ଟ ଯିଏ ଅନ୍ୟ କିଛି କି ତାର ତା ଭିତରେ କ'ଣ ଆଉ କ'ଣ ସ୍ୱାର୍ଥ ରହିଛି, କିଛି ପରୀକ୍ଷା କରୁଛି, ଲ୍ୟାବ୍ ଟେଷ୍ଟରେ କରୁଛି, କ'ଣ କରୁଛି। ୟା ତ ବହୁତ ଅଧିକ ବୁଦ୍ଧିମାନୀ ଯେ ସବୁ ଏକ୍ସପେରିମେଣ୍ଟ କରୁଛି ବଡି ପାର୍ଟ ସହିତ, ୟା ତ ଫିର ସେ ପୁରା ପୁରି ସାଇକୋ ଗୋଟେ, ଯୋଉ ସାଇକୋ ପେସେଣ୍ଟର ବର୍ତ୍ତମାନ ଏଇଭଳି। ଆଉ ଏଇଟା କିଛି ନୁହଁ, ସେ କାହାକୁ ଭଲ ପାଉନି, ସେ ବାରମ୍ବାର ଗୋଟେ ଝିଅ ପରେ ଗୋଟେ ଝିଅକୁ ଶିକାର କରୁଛି, ତାକୁ ଫସେଇକି ସେମାନଙ୍କୁ ତା
ମ୍ୟାଡାମ, ଯୋଉ କଥା ଆପଣ କହୁଥିଲେ ଯେ ପ୍ରେମିକ ଜଣକ ସେ ହୁଏତ କାହାକୁ ଭଲ ପାଉନଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଝିଅ ସହ ସମ୍ପର୍କ ରଖୁଥିଲା, ଏପଟେ ତାର ପ୍ରେମିକାକୁ ମାରି ଦେଇଥିଲା। ଆପଣଙ୍କୁ ଲାଗୁଛି ଏଇଭଳି କ୍ଷେତ୍ରରେ ପ୍ରେମିକ ଜଣକୁ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି କହିପାରିବା କି?
ନିଶ୍ଚିତ ଭାବରେ। ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ କରେକ୍ସନ କରିବା ପାଇଁ କହୁଛି ଯେ ଏଭଳିଆକୁ କମ ସେ କମ ପ୍ରେମ ଭଳି ଗୋଟେ ଶବ୍ଦକୁ, ପ୍ରେମିକ ଭଳି ଗୋଟେ ଭଲ ଶବ୍ଦକୁ ଖରାପ କରିବା କଥା ନୁହେଁ। ଏମାନେ ହଉଛନ୍ତି ସାଇକୋପାଥ, ଗୋଟେ ପେସେଣ୍ଟ। ଏମାନେ ସାଇକୋ ପେସେଣ୍ଟ, ତାଙ୍କ ରୋଗ ଆକ୍ରାନ୍ତ ହେଇକି ଏଇଭଳିଆ କରୁଛନ୍ତି। ଏମାନଙ୍କୁ ଇମିଡିଏଟ ଆରେଷ୍ଟ କରିକି ଏଇଭଳି ଯେତେ ସେମାନଙ୍କୁ ଇମିଡିଏଟଲି ମେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ମେଣ୍ଟାଲ ୱାର୍ଡରେ ପୁରେଇ ଦେବା କଥା। ଆଉ କୌଣସି ଉପାୟ ନାହିଁ ୟାଙ୍କ ପାଇଁ। ତାପରେ ତାଙ୍କ କେସ୍ ବାସ୍ ତାପରେ ଚାଲିବ। ପ୍ରଥମେ ମେଣ୍ଟାଲ ୱାର୍ଡରେ ପକେଇକି ୟାଙ୍କ ସାଇକୋଲୋଜିକାଲି ଟେଷ୍ଟଟା କରାଯିବା କଥା।
ତ ମ୍ୟାଡାମ, ଆଉ ଗୋଟିଏ କଥା, ଆପଣଙ୍କୁ ଲାଗୁଛି କି ଏଇଭଳି ଲୋକଙ୍କ ଟାର୍ଗେଟରେ ଝିଅମାନେ ଥାନ୍ତି?
ନିଶ୍ଚିତ ଭାବରେ। ମୁଁ ତ କହିଲି ଆପଣଙ୍କୁ ଯେମିତି ଯେ ଇଏ ଭଲ ପାଇବା ନୁହଁ, ଏସବୁ ଗୋଟେ ଆଢୁଆଳରେ ଏଇ କାମ କରିବା ପାଇଁ ତାଙ୍କ ଏଇ ସାଇକୋ ଯୋଉ ଆମେ ୱେବ ସିରିଜରେ କି ସିରିଏଲରେ ଯେମିତି ଟିଭିରେ ଦେଖୁଛେ ଯେ ଏଇଟା ସାଇକୋ କିଲର୍ସ ମାନେ ଯୋଉମାନଙ୍କର ହ୍ୟାବିଟ ଏଇଗୁଡାକ ମିଳିଲେ ତାଙ୍କୁ ଗୋଟେ ପ୍ରକାରର ତାଙ୍କ ନର୍ଭ ସିଷ୍ଟମକୁ ଗୋଟେ ସାଟିସ୍ଫାକ୍ସନ ମିଳେ। ସେମାନେ ଏସବୁ କରିବା ପାଇଁ ଗୋଟେ ପରେ ଗୋଟେ ଝିଅକୁ ମାନେ ଫାଶରେ ଫସେଇକି, ଭଲ କଥା, ସୁନ୍ଦର ଚେହେରା, ଷ୍ଟାଇଲ, ଟେମ୍ପର, ସେ ଜାଣିଛନ୍ତି ଝିଅମାନଙ୍କୁ କାହାକୁ କଣ ଭଲ ଲାଗେ, କୋଉ ୱେରେ ସେ ତାକୁ ଇମ୍ପ୍ରେସ କରିବେ। ସେଇ ୱେରେ ସେ ଇମ୍ପ୍ରେସ କରିକି ତାକୁ ତାଙ୍କ ଜାଲରେ ଫସେଇକି ତାଙ୍କ ସହିତ ରହିବା, ମିଛ କହିବା, ଏଇ ଆଡମ୍ବର କରିକି ଶେଷରେ ତା ପରିଣତି ଏଇଭଳିଆ କରୁଛନ୍ତି। ତ ଏମାନଙ୍କୁ ୟାଙ୍କ ପାଇଁ ତ ବୋଧହୁଏ ଫାଷ୍ଟ ଟ୍ରାକ୍ କୋର୍ଟ ବି କମ ପଡିବ, ଫାଶୀ ଦଣ୍ଡ ବି କମ ପଡିବ।
କିନ୍ତୁ ଆଉ ଗୋଟିଏ କଥା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି ପ୍ରେମ କାହାଣୀ କଥା ଆମେ ଶୁଣୁଛେ। କେତେବେଳେ କୋଉ ପୁଅ ସୁଇସାଇଡ୍ କଲାଣି ତ କୋଉ ଝିଅ ମଧ୍ୟ ସୁଇସାଇଡ୍ କଲାଣି। କିନ୍ତୁ ଏସବୁ ଭିତରେ ଗୋଟେ ଝିଅ ବା ଗୋଟେ ପୁଅ କେମିତି ଜାଣିପାରିବ ଯେ ସାମ୍ନା ଜଣକ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଏବଂ ଦୀର୍ଘ ଦିନ ତା ସହିତ ସମ୍ପର୍କରେ ରହିବା ଏବଂ ପରେ ଜୀବନ ଯିବା, ଏମିତି ନୃଶଂସତା କେମିତି ସେ ଜାଣିବ?
ଆଜିକା ଡେଟ୍ରେ ଗୋଟେ ରିସେଣ୍ଟ ଆମର ସାଇକାଟ୍ରିକ ଆମର ଇଭେନ୍ ଓଡ଼ିଶାରେ ବହୁତ ରେନାଉଣ୍ଡ ଅଛନ୍ତି, ଯେମିତି ଆମର ଅମୃତ ପାଟ ଯୋଶୀ ସାର୍ଙ୍କ ସହିତ ରିସେଣ୍ଟଲି ଗୋଟେ କେସ୍ ରିଗାର୍ଡିଂ ଆମେ ଡିସ୍କସନ ବେଳେ ସେ ଏଇ ଜିନିଷଟି ବହୁତ ସୁନ୍ଦର ଭାବରେ ବୁଝେଇଥିଲେ ଆଉ ବିଭିନ୍ନ ଟକ୍ସରେ ବି ଯେ ଆଜିକା ଡେଟ୍ରେ ଆମେ ବିଗତ ଦିନରେ ଯୋଉ ଭାବୁଥିଲେ ଜଣେ ଅତ୍ୟଧିକ ମାତ୍ରାରେ ରାଗୁଛି କିମ୍ବା ସେ କଥା ହଉନି କିମ୍ବା ଚିଡ଼ଚିଡ଼ ହଉଛି, ତ ଆମେ ସେଟା ଗୋଟେ ବ୍ୟବହାର ଭାବରେ ଭାବୁଥିଲେ। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ସାଇକାଟ୍ରିକ ମାନେ କହୁଛନ୍ତି, ଏଇଟା ପ୍ରୁଭେନ ଅଲସୋ ଯେ ଏଇ ସବୁ ଗୁଣ କୌଣସି ମାତ୍ରାରେ ଆପଣଙ୍କର ଅତ୍ୟଧିକ କିଏ ଯଦି ହସୁଛି, ଅତ୍ୟଧିକ କାନ୍ଦୁଛି, ରାଗୁଛି, ଏଇଭଳିଆ କାମ କରୁଛନ୍ତି, ଏମାନେ ସବୁ ଗୋଟେ ପ୍ରକାରର ସାଇକାଟ୍ରିକ ପେସେଣ୍ଟ ଆଉ ସେମାନଙ୍କୁ ନିହାତି ଭାବରେ ଟ୍ରିଟମେଣ୍ଟ ଦରକାର। ତ ଯେତେବେଳେ ଆମେ କାହା ସହିତ ସମ୍ପର୍କରେ ରହୁଛେ କି ଆମେ ଧରନ୍ତୁ ଫ୍ୟାମିଲିର ମେମ୍ବର କେହି କି ଆମର ବନ୍ଧୁ ଜଣେ, କୌଣସି ଗୋଟେ ଜିନିଷ ତାର ବ୍ୟବହାରଟା ଯୋଉଟା କି ଅତ୍ୟଧିକ ମାତ୍ରାରେ ଡିଫରେଣ୍ଟ ରହୁଛି, ଆପଣଙ୍କୁ ନର୍ମାଲ ଲାଗୁନାହିଁ, ନର୍ମାଲ ଲାଗୁଛି, ଯଦି ହାତରେ ଅଛି ତାର ସାଇକାଟ୍ରିକ ଟେଷ୍ଟ, ତାହେଲେ ସାଇକାଟ୍ରିକ ଟ୍ରିଟମେଣ୍ଟ କରାନ୍ତୁ। ଯଦି ନ କରିପାରୁଛନ୍ତି, ତାହେଲେ ତାଠୁ ଦୂରେଇକି ରହିବାଟା ନିହାତି ଆବଶ୍ୟକ। ଆମେ କାହାକୁ କାହାକୁ ଲାଇ ଡିଟେକ୍ଟର ଟେଷ୍ଟ ଲଗେଇକି କି କୌଣସି ଆମ ପାଖରେ ଦିବ୍ୟ ଶକ୍ତି ନାହିଁ ଯେ ଆମେ ତାକୁ ଦେଖିଦେଇ ପାରିବା। ତେଣୁ ୟା ପାଇଁ କେବଳ ଏଇଆ ଯେ ଯାହାର ବିହେଭିୟରଟା ଆପଣଙ୍କୁ ଏତେ ମାତ୍ରାରେ କୌଣସି ୱେରେ ବି ଡିଫରେଣ୍ଟ ଲାଗୁଛି, ଅନୟୁଜୁଆଲ ଲାଗୁଛି, ଯଦି ତା ଉପରେ କଣ୍ଟ୍ରୋଲ ଅଛି, ତାକୁ ଆମେ ଟ୍ରିଟମେଣ୍ଟ କରେଇ ପାରିବା, ଟ୍ରିଟମେଣ୍ଟ କରାନ୍ତୁ। ନ କରେଇ ପାରୁଛନ୍ତି, ତାଠୁ ଦୂରେଇକି ରୁହନ୍ତୁ। ଆଉ ସାଇକେଟ୍ରିକ ଡକ୍ଟର୍ସ କ୍ଲିୟରଲି କହୁଛନ୍ତି ଯେ ଆଜିକା ଡେଟ୍ରେ ଏସବୁ ଗୋଟେ ପ୍ରକାରର ସାଇକୋଲୋଜିକାଲ ରୋଗ। ତେଣୁ ଏଇ ରୋଗ ଠାରୁ ବଞ୍ଚେଇବା ପାଇଁ ସେମାନଙ୍କୁ ୟା ତ ଟ୍ରିଟମେଣ୍ଟ ଦରକାର ୟା ଫିର ସେମାନଙ୍କୁ ବନ୍ଦ କରିକି ରଖିବା ଦରକାର। ଅଲଗା ରଖିବା ଦରକାର।
ଯଦି ଜଣେ ମ୍ୟାଡାମ, ଆଉ ଗୋଟେ କଥା, ଯଦି ଜଣେ ସାଇକୋ ପେସେଣ୍ଟ ଦ୍ୱାରା କିଛି ଏଇଭଳି ବଡ଼ ହତ୍ୟାକାଣ୍ଡ ହେଉଛି, ତେବେ ଆପଣଙ୍କୁ କ'ଣ ଲାଗୁଛି, ଗୋଟିଏ ସାଧାରଣ ମଣିଷ ସହ ତା ପାଇଁ ଯାହା ଦଣ୍ଡବିଧାନ ରହିଛି, ଏମାନଙ୍କ ପାଇଁ ଦଣ୍ଡବିଧାନ ତାଠୁ ଆହୁରି ଟିକେ କମ୍ ନା ଅଧିକ ରହିବା କଥା?
ନିଶ୍ଚିତ ଭାବରେ କମ ରହିବ। ଯେହେତୁ ସେ ଗୋଟେ ପେସେଣ୍ଟ ହେଇଥିବ, ମେଡିକାଲ ଟ୍ରିଟମେଣ୍ଟରେ ଯଦି ଏଇଟା ପ୍ରୁଭେନ ହେଇଗଲା, ତାହେଲେ ତାର ସଜାଟା କମିଯିବ। କିନ୍ତୁ ଯଦି ନର୍ମାଲ ମଣିଷ, ଦେଖନ୍ତୁ, ଆଜିକା ଡେଟରେ ନର୍ମାଲ ଏସବୁ କୌଣସି ମଣିଷ ନର୍ମାଲ ମାନସିକ ଯାର ସେତିକି ଯୋଉ ଗୋଟେ ନୃଶଂସ ମଣିଷର ଏଭଳି ଥାଏ। କିନ୍ତୁ ଦଣ୍ଡ ଯଦି ବି କମ ରହୁଛି, ସେ ତ ୟା କେସରେ ଇଏ ସାଇକୋଲୋଜିକାଲି ଯୋଉ ଇମ୍ବାଲାନ୍ସଟା ୟାର ଅଛି, ସେ ଇମ୍ବାଲାନ୍ସରେ ଇଏ ତ ସବୁ ଅନ୍ୟାନ୍ୟ ସବୁ ସିରିୟସରେ କହୁଛି। ତା ଅର୍ଥ ଇଏ ସବୁ ଜାଣି ଶୁଣି ଏଇଭଳି ଜିନିଷ କରୁଛି, ଘଟଣା ଘଟଉଛି।
କିନ୍ତୁ ସମାନ କଥା ମ୍ୟାଡାମ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ହତ୍ୟାକାରୀ ଜଣକ ରହିଛି, ୟାଙ୍କ କ୍ଷେତ୍ରରେ ଆମେ କ'ଣ କହିପାରିବା ଯେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ସେ ହୋଇଥିବ କି?
ତ ଏଇଭଳିଆ ଲୋକଙ୍କୁ
କାହିଁକି ନା ଏପଟେ ତା ପ୍ରେମିକାକୁ ମାରି ତାର କଟା ମୁଣ୍ଡକୁ ରଖିଛି, ସେପଟେ ଗୋଟିଏ ପରେ ଗୋଟିଏ ଝିଅ ସହିତ ସେ ମିଳାମିଶା କରୁଛି। ତାହେଲେ ହୁଏତ ସେ ଜାଣିଶୁଣି ଏମିତି କରୁଛି।
ଏକ୍ଜାକ୍ଟଲି, ଯଦି ଜାଣି ଶୁଣିକି ଏଇଭଳିଆ କରୁଛି କେସ୍ରେ, ଏଇଟା ନିହାତି ଭାବରେ ଆଗାମୀ ସମୟରେ ଡକ୍ଟର ତାକୁ ମେଡିକାଲ ଟ୍ରିଟମେଣ୍ଟ ସବୁ ପ୍ରକାରର ପରୀକ୍ଷା କରାଯିବ ଏବଂ ଗୋଟେ ପ୍ରକାରର ଗୋଟେ ଲେଭେଲର ଟେଷ୍ଟ ପରେ ହିଁ ତାର ସବୁ କଥାକୁ ତଥ୍ୟ ଭାବରେ ନେଇକି ତା କଥା ଅନୁଯାୟୀ ସବୁ ଜିନିଷ ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଉ ବହୁତ ଜଲ୍ଦି ତାର ଲାଇ ଡିଟେକ୍ଟର ଟେଷ୍ଟ ବି ହବାକୁ ଯାଉଛି। ତାର ସବୁ କିଛି ବର୍ତ୍ତମାନ ଯେତେବେଳେ ପରୀକ୍ଷା କରାଯିବ ଆଉ ସେ ଜିନିଷ ଦେଖାଯିବ ଯେ ମେଣ୍ଟାଲି ସେମିତି କିଛି ରୋଗ ନାହିଁ, କିନ୍ତୁ ତାର ବିହେଭିୟର ତାର ମାନେ ସେଇ ଇଣ୍ଟେନସନାଲି ଏଭଳିଆ କରୁଛି, ତ ନିଶ୍ଚିତ ଭାବରେ ତା ଦଣ୍ଡ ବହୁତ କଡାରୁ କଡା ହବ ତାକୁ।
ସମାଜରେ ଏମିତି ମ୍ୟାଡାମ, ଆଉ ଗୋଟେ କଥା, ସମାଜରେ ଏମିତି ପ୍ରତ୍ୟେକ ଦିନ
ଯେ ବର୍ତ୍ତମାନ ଲିଗାଲରେ ଯଦି ଏଇଭଳିଆ ନୃଶଂସ କିଛି କ୍ରିମିନାଲ ମାନଙ୍କୁ ଯଦି ଫାଶୀ ଦଣ୍ଡାଦେଶ ଦି ତିନିଟା ହେଇଯିବ, ବାକି ସବୁ କିଛି ନହେଲେ ଏଇଭଳି ଭୟାନକ ଲୋକମାନେ କିଛି ମାତ୍ରାରେ ଟିକେ ଥଣ୍ଡା ହେବେ।
ମ୍ୟାଡାମ, ଆଉ ଗୋଟେ କଥା, ଏମିତି ସମାଜରେ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ବଡ଼ ବଡ଼ ଘଟଣା ଘଟୁଛି, କିନ୍ତୁ ଏସବୁ ଭିତରେ ସମାଜର ମଙ୍ଗଳ ଦୃଷ୍ଟିରେ ଆପଣ କେମିତି ଦେଖୁଛନ୍ତି ଏବେ ପୁଅ ଏବଂ ଝିଅଙ୍କୁ କେମିତି ସଚେତନ ହେବାର ଗୋଟେ ଆବଶ୍ୟକତା ରହୁଛି?
ନିହାତି ଭାବରେ ଦିନକୁ ଦିନ ଯେତେ ସବୁ ଜିନିଷ ଆଡଭାନ୍ସ ମଡର୍ଣ୍ଣ ଟେକ୍ନୋଲୋଜି ଆଡକୁ ବଢୁଛି, ସବୁ ପ୍ରକାରର ଫ୍ରିଡମ ମିଳିଛି, କନଷ୍ଟିଟ୍ୟୁସନ ବିଭିନ୍ନ ପ୍ରକାରର ରାଇଟ୍ସ ଦେଲାଣି। ଆଉ କନଷ୍ଟିଟ୍ୟୁସନ ସବୁବେଳେ ରାଇଟ୍ସ ଦେଇଛନ୍ତି, କିନ୍ତୁ ଆମେ ଏତିକି ଆୱାର ବି ନଥିଲେ। ତ ଆଜିକା ଡେଟରେ ପ୍ୟାରେଣ୍ଟସ ମାନେ ବି ଛୁଆଙ୍କୁ ସେତିକି ମାତ୍ରାରେ ସେ ଆଗରୁ ଯୋଉ ତାଙ୍କର ନଜର ଭିତରେ ରଖନ୍ତି, କଣ୍ଟ୍ରୋଲ ରଖନ୍ତି, ଆଜିକା ଡେଟରେ ପୁରାପୁରି ଭାବରେ ଫ୍ରିଡମ ଦଉଛନ୍ତି। ବର୍ତ୍ତମାନ ନୂଆ ପିଢିଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯୋଉଟା ପିଲାଦିନୁ ଉଭୟ ପୁଅ ଆଉ ଝିଅଙ୍କୁ ଶିଖେଇବାକୁ ପଡିବ ଯେ କିଛି ବି କରନ୍ତୁ, ଡିସିସନ ତାଙ୍କର ହବ, ଭବିଷ୍ୟତ ତାଙ୍କର ହବ, ଉଜ୍ଜଳ ହବ କି ଅନ୍ଧାର ହବ ତାଙ୍କ ହାତରେ ଅଛି। କିନ୍ତୁ ସେମାନେ ପରିବାର ସହିତ ଡିସ୍କସ୍ କରିବେ, ଆଲୋଚନା କରିବେ, ସାଙ୍ଗସାଥି ହଉଛନ୍ତି, ପରିବାର ଜାଣିଥିଲେ ବି ଆଜି ମୁଁ କାହା ସହିତ ମିଶୁଛି, ହୁଏତ ମୋ ପରିବାର ଜାଣିଥିବେ ଯେ ସିଏ ଯାହା ସାଙ୍ଗରେ ମୁଁ ମିଶୁଛି ତା ବିଷୟରେ ଆଉ ପାଞ୍ଚଟି କଥା ଜାଣିଥିବେ, ଅନ୍ୟ ପ୍ରକାରରେ ଜାଣିଥିବେ। ଆମେ କମ ସେ କମ ତର୍ଜମା ତ କରିପାରିବା, ଚିନ୍ତା ତ କରିପାରିବା, ସେକେଣ୍ଡ ଥଟ୍। ଆଉ ଯଦି ଆମେ କାହାକୁ କିଛି କହିବାନି, ଆମେ ଆମ ମନ ଇଚ୍ଛା ଗୋଟେ ଅଲଗା ଦିଗରେ ଯିବା, ତ ମୁଁ ଏତିକି କେବଳ କହିବି ଆମ ନୂଆ ଯୁବପିଢିଙ୍କି ଯେ ବିଶ୍ୱାସ କରିବାଟି ନିହାତି ଆବଶ୍ୟକ ଆଉ ଜଣେ ମଣିଷକୁ। ଆମେ ସଂସାରରେ ଏଇ ଯୋଉ ଦୁନିଆରେ ଚଳୁଛେ, ଅବିଶ୍ୱାସ ସହିତ ତ ବଞ୍ଚି ପାରିବାନି, କିନ୍ତୁ ବିଶ୍ୱାସ କଲା ବେଳେ ଟିକେ ପାଦେ
ଆଉ ଗୋଟିଏ କଥା ଆପଣ ଉଠେଇଲେ, ଆଉ ଗୋଟିଏ କଥା ମ୍ୟାଡାମ ଆପଣ ଉଠେଇଲେ ଯେ ଫ୍ରିଡମ କଥା ଉଠେଇଲେ, ଆପଣଙ୍କୁ ଲାଗୁଛି ଆଉ ଗୋଟିଏ କଥା ଯେ ପିଲାମାନଙ୍କୁ ଯୋଉ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉଛି, ଯାହା ତାଙ୍କୁ ଅବାଟକୁ ନେଇଯାଉଛି?
ନା, ସ୍ୱାଧୀନତା ଅବାଟକୁ ନଉନି। ପ୍ରୋବ୍ଲେମ ଏଇଆ ହଉଛି, ସ୍ୱାଧୀନତାରେ ଆମେ ତାଙ୍କୁ ପଜିଟିଭ ଆଉ ନେଗେଟିଭ ଟା ଫ୍ୟୁଚରର ସେଟା ଫୋରକାଷ୍ଟ କି ଆଜମ୍ପସନ୍ସ, ଏକ୍ସପିରିଏନ୍ସ ଗୁଡାକ ସେୟାର କରୁନାହୁଁ ଛୁଆଙ୍କ ସହିତ। ଆମେ ସେଇଭଳିଆ ଆଜି କେବଳ ଫ୍ରିଡମ ଅଫ ସ୍ପିଚ ଦେଇଦେଲେ ହବନି। ଆମେ ଯୋଉ କଥାଟାକୁ ଫ୍ରିଡମ ଅଫ ସ୍ପିଚ ଯଦି ମୋ ପାଖରେ ଅଛି, ମୁଁ କିଛି ବି କହିଦେଇ ପାରିବି, କିନ୍ତୁ ଯଦି ମତେ ଏଇ ଶିକ୍ଷାଟି ନ ଦିଆଗଲା ଯେ କୋଉ ଜାଗାରେ କଣ କହିବା ଦରକାର ଆଉ କଣ ନ କହିବା ଦରକାର କୋଉ ଜାଗାରେ, ସେ ଜିନିଷର ଯଦି ଶିକ୍ଷା ନ ଦିଆହେଲା, ତାହେଲେ ତ ମୁଁ ଭୁଲ ଜାଗାରେ ଭୁଲ କଥାଟେ କହିବି। ତେଣୁ ସବୁ ପଜିଟିଭ ଆଙ୍ଗେଲ ସହିତ ନେଗେଟିଭ ଆଙ୍ଗେଲଟି ବି, ପାସ୍ ଅଛି ତ ଫେଲ ବି ଅଛି। ତ ଉଭୟ ଜିନିଷଟାକୁ ଏଇଟା ହଉଛି ଗୁରୁଜନ ମାନଙ୍କର, ଘର ଗାଇଡେନ୍ସ ମାନଙ୍କର, ପ୍ୟାରେଣ୍ଟସ ମାନଙ୍କର, ଟିଚର୍ସଙ୍କର, ବଡ ଭାଇ ଭଉଣୀ ମାନଙ୍କର, ବର୍ତ୍ତମାନ ୟୁଥ୍ ଜେନେରେସନ ଆମ ସମସ୍ତଙ୍କର ଯୋଉ ସୋସିଆଲ ମୋଟିଭେଟର୍ସ ମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ, କହିବା କଥା ବି ଶିକ୍ଷା ଦବାର ଆବଶ୍ୟକତା ରହିଛି ଯେ ସୋସାଇଟିରେ ବହୁତ ପଜିଟିଭ ଆଉ ନେଗେଟିଭ ଦିଟା ଯାକ ଜିନିଷ ଅଛି, ରେଜଲ୍ଟ ସକ୍ସେସ ଆଉ ଫେଲିୟର ଅଛି। ଆମେ ଯାହା କରୁଛେ ତା ପ୍ରତି ବହୁତ କିଛି ଡେଷ୍ଟିନି ଡେଷ୍ଟାଇନ୍ଡ ଥାଏ। ତା ଅର୍ଥ ନୁହେଁ ଯେ ଆମେ କର୍ମ କରିବାନି। ତ ଆମେ ଯୋଉ କର୍ମଟା କରୁଛେ, ଆଟଲିଷ୍ଟ ଟିକେ ଫ୍ୟୁଚର ଆମେ ଚିନ୍ତା କରିକି ପାଦଟେ ଉଠେଇବା। ମୁଁ ରାତି 2ଟାରେ ବାହାରିବି, ଠିକ ଅଛି, ମୋର କିଛି ଅର୍ଜେଣ୍ଟ କାମ ଅଛି, କାହାକୁ ସାହାଯ୍ୟ କରିବାର ଅଛି, କୋଉ କାମଟେ ଅଛି, ମୁଁ ବାହାରୁଛି, ମତେ ନିଜକୁ ସୁରକ୍ଷିତ କରିକି ରାସ୍ତାରେ ବାହାରିବାର ଅଛି। ଗୋଟେ ପୁଅଟେ, ମା ବାପା ସବୁବେଳେ ଝିଅମାନଙ୍କୁ ଦୋଷ ଦଉଛନ୍ତି, କେହି କେବେ ହେଲେ ପୁଅମାନଙ୍କୁ ଶିକ୍ଷାଟି ଦଉନାହାନ୍ତି। ଝିଅମାନଙ୍କୁ ଦୋଷ ଦଉଛନ୍ତି ଯେ ତମେ କାହିଁ ରାତିରେ ବୁଲୁଥିଲ, କିନ୍ତୁ କେହି ଏଇଟା ଶିକ୍ଷା ଦଉନାହାନ୍ତି ପୁଅମାନଙ୍କୁ ଯେ ତମେ ରାତି ଅଧରେ କିଛି ଘଟଣା କେମିତି ଖରାପ କାମ କରିବେନି।
ନିହାତି ମ୍ୟାଡାମ, ଶିକ୍ଷା ଉଭୟ ପୁଅ ଏବଂ ଝିଅ ପାଇଁ ମଧ୍ୟ ସେତିକି ଆବଶ୍ୟକତା ରହୁଛି। କିନ୍ତୁ ଏସବୁ ଭିତରେ ହୁଏତ ସେ ସମୟ ଆସିଛି ଯେ ପରିବାର କେମିତି ଗୋଟିଏ ପିଲା ସହିତ ଫ୍ରେଣ୍ଡଲି, ଅର୍ଥାତ୍ ପ୍ରତ୍ୟେକ କଥା ସେମାନଙ୍କୁ ପଚାରିବେ ଏବଂ ନିଜ ଛୁଆ ସେମାନଙ୍କ ସହିତ ପ୍ରତ୍ୟେକ କଥା ଯଦି ସେୟାର କରିବେ, ହୁଏତ ଏମିତି ଘଟଣା ଆଗକୁ ଦେଖିବାକୁ ମିଳିବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମାଜସେବୀ ଲିଙ୍କନ ସୁବୁଦ୍ଧି ଯୋଡ଼ି ହୋଇଥିଲେ। ମ୍ୟାଡାମ ଏ ସମ୍ପର୍କରେ ଅନେକ କଥା କହୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।
ଆସିବା ଆଉ ଏକ ଖବରକୁ। ଭାଇରାଲ ହେଉଛି ବ୍ୟାସନଗର ପୌର ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଚିତ୍ର। ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ସହିତ ଅଶାଳୀନ ବ୍ୟବହାର କରୁଥିବାର ଭିଡିଓ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନ ନେଇ ଏହି ଘଟଣା ଘଟିଥିବା କହିଛନ୍ତି ପୌର ଅଧିକାରୀ। 8 ନମ୍ବର ୱାର୍ଡରେ ଜିଓ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀ ଅନୁରୋଧ କରିଥିଲେ। ପୌର ପରିଷଦ ପକ୍ଷରୁ ଏନେଇ ତଦନ୍ତ କରାଯାଇ ପୌର ନିର୍ବାହୀ ଅଧିକାରୀଙ୍କୁ ଅନୁମତି ସହ କାଉନସିଲର ଅଶୋକ ଦାସ ମଧ୍ୟ ଏହି ଆବେଦନ ପତ୍ରରେ ଦସ୍ତଖତ କରିଥିଲେ। ହେଲେ ୱାର୍ଡର ଅନ୍ୟ କିଛି ଲୋକ କିନ୍ତୁ ଏହାକୁ ବିରୋଧ କରିବା ସହ ପୌରାଧ୍ୟକ୍ଷଙ୍କୁ ଜଣାଇଥିଲେ। ଘଟଣା ନେଇ ଉଭୟ ପୌରାଧ୍ୟକ୍ଷା ଓ ପୌର ଅଧିକାରୀ ଆଲୋଚନା କରୁଥିବା ସମୟରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଗାଳିଗୁଲଜ କରିବା ସହିତ ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଥିଲେ। ତାଙ୍କର ଏହି ଅଶାଳୀନ ବ୍ୟବହାର ସହ ଫାଇଲ୍ ଫିଙ୍ଗିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ସେପଟେ ସମସ୍ତ ଘଟଣାକୁ ଖଣ୍ଡନ କରିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ।
ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ, ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ, ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ, ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି। ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ, ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।